ବ୍ରହ୍ମପୁରରେ ଚାଞ୍ଚଲ୍ୟ। ଜଣାଶୁଣା ଆଇନଜୀବୀ ତଥା ବିଜେପି ନେତାଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ମୃତ୍ୟୁ। ସୋମବାର ରାତି ପ୍ରାୟ 10ଟାରେ ବୈଦ୍ୟନାଥପୁର ଥାନା ଅଧୀନ ବ୍ରହ୍ମାନଗର ସ୍ଥିତ ନିଜ ଘର ପାଖରେ ଛିଡ଼ା ହୋଇଥିଲେ। ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ପୀତବାସଙ୍କ ଛାତିରେ ଗୁଳି ବାଜିବାରୁ ସେ ବେହୋସ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜି ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କିଏ ଓ କାହିଁକି ତାଙ୍କ ଉପରକୁ ଆକ୍ରମଣ କରିଛି ତାହା ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ପୀତବାସଙ୍କ ମୃତ୍ୟୁ ଖବର ପାଇ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସମେତ ବିଜେପିର ବହୁ କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜି ଓ ଗଞ୍ଜାମ ଏସ୍ପି ମଧ୍ୟ ପହଞ୍ଚିଛନ୍ତି। ଆମକୁ କିଛି କ୍ଲୁ ମିଳିଛି, ସିସିଟିଭି ଫୁଟେଜ ମିଳିଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଥିବା କହିଛନ୍ତି ଏସ୍ପି ଶୁଭେନ୍ଦୁ ପାତ୍ର। ଦଳର ଅପୂରଣୀୟ କ୍ଷତି କହିଲେ ରାଜ୍ୟ ସଭାପତି ମନମୋହନ ସାମଲ। ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ହତ୍ୟା ପଛରେ ଯିଏ ବି ଥାଉ ନା କାହିଁକି କଡ଼ା ଆକ୍ସନ ନିଆଯିବ।
କରିବା ପାଇଁ ଜଣେ ସାଲିସବିହୀନ ଯିଏ ସଂଘର୍ଷ କରୁଥିଲେ ଏବଂ ଲୋକଙ୍କ ପାଇଁ ଲଢ଼ୁଥିଲେ ଏବଂ କାହା ସହିତ କମ୍ପ୍ରମାଇଜ୍ କରୁନଥିଲେ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, ଦୁର୍ନୀତି ବିରୁଦ୍ଧରେ ଲଢ଼ୁଥିଲେ, ସେଭଳି ଜଣେ ଲୋକ ଯେଉଁ ଯୋଜନାବଦ୍ଧ ଭାବରେ କରାହେଇଛି ବୋଲି ଯାହା ଅନୁମାନ ଆମେ କରୁଛୁ ଏବଂ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମ ସରକାର ସମୟରେ କୌଣସି କ୍ରିମିନାଲ, ଅସାମାଜିକ ତତ୍ତ୍ୱ ଲୋକ, କ୍ରିମିନାଲ ଜାତି ଧର୍ମ ଦଳ କିଛି ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ବିଭିନ୍ନ କଥା ଉଠୁଛି। ଦୁର୍ନୀତି ବିରୁଦ୍ଧରେ, ଅପରାଧୀ ବିରୁଦ୍ଧରେ ଜଣେ ସ୍ୱର ଉତ୍ତୋଳନ କରୁଥିବା ବ୍ୟକ୍ତି ଉପରେ ଏଭଳିଆ ଅମାନୁଷିକ ଭାବେ ହତ୍ୟା କରାଯିବା, ଇଏ ଆମ ଇତିହାସରେ, ଆମ ଗଞ୍ଜାମ ଇତିହାସରେ ଏମିତି କେବେ ଘଟିନଥିଲା। ଆଉ ଜଣେ ଅଧିବକ୍ତା, ଜଣେ ସିନିୟର ଅଧିବକ୍ତା ଏଭଳିଆ ଉଠିନଥିଲା। ଆଉ ସମସ୍ତଙ୍କର ଜଣାଶୁଣା, ଯିଏ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସେ ଖାତିରି କରିବା ଲୋକ ନାହିଁ ମଧ୍ୟ, ଏବଂ ଏଭଳି ମାରିବ।
ଦୁଃଖଦ ଘଟଣା ଏ ଯେଉଁଭଳି ଭାବରେ ତାଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ଏହା ବ୍ରହ୍ମପୁର ସହର ପାଇଁ, ବ୍ରହ୍ମପୁରବାସୀ ପାଇଁ, ଆମ ଦଳ ପାଇଁ ଅତ୍ୟନ୍ତ କ୍ଷତି ହେଇଛି। କାହିଁକିନା ସେ ଜଣେ ଭଲ ଆଡ଼ଭୋକେଟ୍ ମଧ୍ୟ ଥିଲେ, ରାଜନେତା ଥିଲେ ଏବଂ ସମାଜ ସଂସ୍କାରକ ଥିଲେ ଏବଂ ଅନ୍ୟାୟ ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ, ଯେଉଁଟାକି ଆଜି ତାଙ୍କୁ ଯେଉଁଭଳି ଭାବରେ ଯେଉଁମାନେ ପ୍ଲାନ୍ କରି ହତ୍ୟା କରିଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତାର ତଦନ୍ତ ପୁରା ପୁଙ୍ଖାନୁପୁଙ୍ଖ ଭାବରେ କରାଯିବ ଏବଂ ଯେଉଁମାନେ ଏଥିରେ ଦଣ୍ଡିତ, ଯେଉଁମାନେ ଷଡ଼ଯନ୍ତ୍ର ମଧ୍ୟ କରିଛନ୍ତି, ଏହି ସରକାରରେ, ଆମ ମୋହନ ମାଝୀ ସରକାରରେ କ୍ରିମିନାଲ ମାନଙ୍କର, ଯେଉଁମାନେ କି କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ଏବଂ ଏହି ସମୟରେ, ଦୁଃଖଦ ସମୟରେ ମୁଁ ଜଗନ୍ନାଥ ନିକଟରେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କ ପରିବାରକୁ ପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଏବଂ ଆଜି ଦେଖୁଛନ୍ତି ତାଙ୍କର ଯେଉଁ ଅନେକ ଆଜି ହଜାର ହଜାର ଲୋକ ଭଲ ପାଉଥିବା ଲୋକ ପୀତବାସ ଭାଇଙ୍କୁ ଆଜି ସମସ୍ତେ ମର୍ମାହତ ହେଇଛନ୍ତି।
ଆମେ ଯେତେବେଳେ ଇନକ୍ୱେଷ୍ଟ ଆଉ ଡେଡ୍ ବଡି ଚାଲାନ ପେପର୍ସ ଆସିଲା ପରେ, ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପାଇଲା ପରେ ଏକ୍ସରେ ଆମେ ଏକ୍ଜାମିନେସନ୍ ପାଇଁ ଆଡ଼ଭାଇସ୍ କଲୁ। କ୍ୟାଜୁଆଲିଟି ମେଡ଼ିକାଲ ଅଫିସର ସାଙ୍ଗେ ସାଙ୍ଗେ ଏକ୍ସରେ କରିଲେ ଆଉ ଆମେ ଅଟୋପ୍ସି କଲା ପରେ ଆମେ ଦେଖିଲୁ ଗୋଟେ ମେଟାଲିକ୍ ପ୍ରୋଜେକ୍ଟାଇଲଟା ଥିଲା। So it is a case of ମାନେ ଗନ୍ ସଟ୍ ଇଞ୍ଜୁରି।
କିଛି ଲୋକ ଆଟାକ୍ କରିଛନ୍ତି, ଗୁଳି ମାରିକି ତାଙ୍କର ହତ୍ୟା କରିଛନ୍ତି। Immediately police team, separate police team କରିକି ତାଙ୍କ ଏ କେସ୍ର ଇନଭେଷ୍ଟିଗେସନ୍ ଉପରେ ପ୍ରୋସେସ୍ ଜାରି ରହିଛି। ସିସିଟିଭି ଫୁଟେଜ୍ ମଧ୍ୟ କଲେକ୍ସନ୍ ହେଇକି ଭଲ ଏଭିଡେନ୍ସ ମଧ୍ୟ ଆଗକୁ ମିଳିଲାଣି। ସାଇଣ୍ଟିଫିକ୍ ଟିମ୍ ଏବେ ଗ୍ରାଉଣ୍ଡରେ ସାଇଣ୍ଟିଫିକ୍ କ୍ଲୁଜ୍ କଲେକ୍ଟ କରୁଛନ୍ତି ଏବଂ ପୋଷ୍ଟମର୍ଟମ୍ ବି ଆମେ ଆଜି ରାତି ସୁଦ୍ଧା ହିଁ କମ୍ପ୍ଲିଟ୍ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।